ଅନୁଗୁଳ ଜିଲ୍ଲାର ସୁସୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଟିମ୍ ଇକୋ ପାର୍କ ଅନୁଗୁଳର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ଦାସ ଯୋଗଦାନ କରି ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂଗଠନର ସଦସ୍ୟ ରମାନାଥ ମିଶ୍ର ଉପସ୍ଥିତ ରହି ନେତାଜୀଙ୍କ ଜୀବନୀ କାହାଣୀ ଉପରେ ଆଲୋକପାତ କରିଥିବା ବେଳେ ବରିଷ୍ଠ ଆଚାର୍ଯ୍ୟ ପଣ୍ଡିତ ମେଘନାଥ ମହାରଣା ବେଦମନ୍ତ୍ର ଉଚ୍ଚାରଣ କରି ଆଶ୍ରମ ପରିସରରେ ଏକ ଦିବ୍ୟ ବାତାବରଣ ସୃଷ୍ଟି କରିଥିଲେ। ଏହା ସହିତ ସମାଜସେବୀଙ୍କ ଦ୍ୱାରା ଆଶ୍ରମରେ ଥିବା ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ, ନୂତନ ଷ୍ଟିଲ୍ ବାସନ ଏବଂ ବସ୍ତ୍ର ବିତରଣ କରିଥିଲେ। ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ବିଶ୍ୱରଞ୍ଜନ ବାରିକ, ଦୀପକ ନାୟକ, ସନ୍ତୋଷ ପ୍ରଧାନ, ଉପେନ୍ଦ୍ର ବେଜ, ସୁଶାନ୍ତ ପ୍ରଧାନ, ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାର ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନ, ବସନ୍ତ କୁମାର ନାଥ ଏବଂ ଟିମ୍ ଇକୋ ପାର୍କ ଅନୁଗୁଳର ସଦସ୍ୟ ସୁଭାଷ ଚନ୍ଦ୍ର ଅଗ୍ରୱାଲ, ମନ୍ମଥ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଶାନ୍ତ ବେହେରା ଶେଷରେ ଧନ୍ୟବାଦ ଦେଇଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।